ଏଇଟା ନନା ଆଇଲେ ବୋଧେ?
ହଁ, ଆରେ ଆଣିଲି ଯେ, ହେଲେ ୟାକୁ ବିକିଦେବି।
କାହିଁକି?
କାହିଁ କହିଲୁ, ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ପଡ଼ିଯାଉଛି।
ଦାନା ମାନେ 48 ଟଙ୍କା।
ମୁଁ ସେ ଦାନା କଥା କହୁନି ଯେ, ଏଥିରେ ଯୋଉ ତେଲ ପଡୁଛି ମୁଁ ସେଇ କଥାଟା କହୁଛି।
ସେ 102 ଏଇନେ।
ଆମ ସାନ ଟଙ୍କା ବା ହଗିଗଲେ।
ନନା, ଚାହାଟା।
ବୋଉ ପିଲା, ଚାଟା ଟିକେ ଦୂରେଇକି ରଖ।
ଯାହା କୁହ ଭାଇ, ତମର ସଂସ୍କାର ଆଉ ସଭ୍ୟତା ଆଉ ସଂସ୍କୃତି ପୁରା ଜାବୁଡ଼ିକି ରଖିଛ।
ବାପା, ସଂସ୍କାର ସଂସ୍କୃତି ନ ରହିଲେ ପରିବାର ଭାଙ୍ଗିଯିବ, ବୁଝିଲୁ? ଆରେ ବୋହୂ ପିଲା, କୁଆଡ଼େ ବାହାରିଥିଲ କି?
ନନା, ଆଜ୍ଞା, ବଜାରକୁ।
ଇଏ ଚାବି କାଠିଟା ସେଇଠି ଥୋଇ ଦେଇଯାଅ, ମୁଁ ହଁ।
ଆଜ୍ଞା।
ଇଏ, no, ସିଆଡ଼େ, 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 ସିଆଡ଼େ। ବାବାରେ, ଚାବି ରେ ବାବା, ଭାଇ ବୋହୂ ଛୁଇଁଛି ନା ଏ ଜିନିଷ ରେ ବାବା। ରେ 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 ନ ବନ୍ଧୁ, ଏ ହେ, ଏଟା ଘର ସାମ୍ନାରେ କି କାଦୁଅ ହେଇଛି। ଆରେ ଇଏ ବୋହୁମା, ବୋହୁମା।
ନନା, ଆପଣ ଆସିଗଲେଣି?
ଆରେ ଇଏ ଏଇଟା ନିଅ।
ଆଜ୍ଞା, ଥୋଇ।
ଏଇଟା ପୁରୀ ଯାଇଥିଲି।
ଆଜ୍ଞା।
ଏଥିରେ ଖଜା ଅଛି।
ଆଜ୍ଞା।
ପିଲାମାନେ ଆଉ ତମେ ମିଶିକି ଖାଇବ।
ଆଜ୍ଞା।
ହେଲା, ପୁରୀରେ ତୀର୍ଥଯାତ୍ରା ପୁରା ମାନେ ରଥଯାତ୍ରାଟା ଭଲରେ କଟିଗଲା।
ଆଉ ନନା, ଗୋଟେ କଥା ପଚାରୁଥିଲି, ଆପଣ ତ କୁଆଡ଼େ କୁଣିଆ ବନ୍ଧୁ ଗଲେ ଏତେ ଦିନ କାହା ଘରେ ରୁହନ୍ତିନି, ଆଉ ପୁରୀରେ କେମିତି କ'ଣ ଏତେ ଦିନ ରହିଗଲେ?
ବୋହୁମା, ଏତେ ଦିନ ରହିବାର କାରଣ କ'ଣ ନା, ଆଦାନୀ ଗ୍ରୁପ୍ ତରଫରୁ ପୁରୀ ରଥଯାତ୍ରାରେ ସେବା ହିଁ ସାଧନା ବୋଲି ଗୋଟେ କାର୍ଯ୍ୟକ୍ରମ କରାଯାଇଛି, ଯେଉଁଥିରେ ପୁରୀ ରଥଯାତ୍ରାକୁ ଯାଉଥିବା ଭକ୍ତମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ସେଠି ଖାଇବା ପିଇବା ପାଇଁ ଆଦାନୀ ଗ୍ରୁପ୍ ଆଉ ଇସ୍କନର ମିଳିତ ଉଦ୍ୟମରେ ଗୋଟେ ହାଇଜେନିକ୍ କିଚେନ୍ର ବ୍ୟବସ୍ଥା କରାଯାଇଥିଲା। ଖାଲି ଖାଦ୍ୟ ଷ୍ଟଲ୍ ନୁହେଁ, ସମୁଦ୍ର ବେଳାଭୂମିରେ ବହୁତ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ଭଲୁଣ୍ଟର ଏବଂ 200 ବେଳାଭୂମି ସଫେଇ କର୍ମଚାରୀ ଏବଂ ଲାଇଫ୍ ଗାର୍ଡ ନିୟୋଜିତ କରାଯାଇଥିଲା, ଯାହା କିଛି ଦିନ ତଳେ ଜଣଙ୍କର ଜୀବନ ବଞ୍ଚାଇବାରେ ସହାୟକ ହେଇଥିଲେ, ଟିଭିରେ ଦେଖିଥିବ। ବହୁ ପିଲା ବିଶ୍ୱାସ କରିବନି, ରଥଯାତ୍ରା ଭିଡ଼ ଭିତରେ ହଁ ଆମ ଗୌତମ ଆଦାନୀ ଏବଂ ତାଙ୍କର ଧର୍ମପତ୍ନୀ ପ୍ରୀତି ଆଦାନୀ ଜଗନ୍ନାଥଙ୍କର ଦର୍ଶନ ଲାଭ କରିছে। এই କାର୍ଯ୍ୟକ୍ରମ ଯେଉଁ ହେଉଥିଲା, ଆଦାନୀ ଗ୍ରୁପ୍ ଏକ ସ୍ପଷ୍ଟୀକରଣ ଦେଲେ ଯେ ସେବା ହିଁ ସାଧନା, ଅର୍ଥାତ୍ ଯେଉଁ ଜାଗାରେ ଭକ୍ତଙ୍କର ସମାବେଶ ହେଉଛି, ଧାର୍ମିକ ସଂଗଠନ ହେଉଛି, ସେଠାରେ ସେବା ଦ୍ୱାରା ହିଁ ଏକ ନୂଆ ସମାଜ ଗଠନ କରାଯିବ। ଏଇ ଚିନ୍ତାଧାରା ମୋତେ ବହୁମା ଏତେ ଭଲ ଲାଗିଲା, ମାନେ ମୁଁ ବି ଭାବିଛି ଏଥର ଆମ ଗାଁରେ ଯେଉଁ ଖୁଦୁରୁକୁଣୀ ଓଷା ହେବ, ସେଥିରେ ବି ଲୋକମାନଙ୍କର ସେବା ପାଇଁ ଆମେ ଟିକେ ଦହି ପାଣି କରିବା। ଆଦାନୀ ଗ୍ରୁପ୍ ଏତେ ବଡ଼ କାମ କରୁଛନ୍ତି, ମାନେ ଆମେ ତ ଟିକେ କିଛି କରିବା ତାଙ୍କଠାରୁ ଇନ୍ସପାୟାର ହେଇକି। ହଉ ବୋହୂ ପିଲା, ମୁଁ ଲୁଙ୍ଗିଟା ଆଉ ଗଞ୍ଜିଟା ଆଣ, ଟିକେ ପଖାଳ କର, ମୁଁ ଖାଇବି, ହେଲା।